ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଛତୁଆର ରେସିପି ନେଇକରି ଆସିଛେ। ତ ଆସୁନ୍ ଦେଖମା ଛତୁଆ ବନାବାର୍ ଲାଗି। ଏଇଟା ଦେଖୁନ୍, ପହିଲା ମୁଇଁ ଚୁଡ଼ାକେ ଭାଜି ଦଉଛେ। ଚୁଡ଼ା ନେଇଛେ ଆଉ ଯାହା ଥିଲା ମୋର୍ ପାଖରେ ଆଭେଲେବୁଲ୍ ଜିନିଷ, ସେ ସବୁକେ ନେଇକିରି ଆଜି ମୁଇଁ ଛତୁଆ ବନାଉଛେ। ତ ପହିଲାଟା ଚୁଡ଼ାକେ ଭାଜି ଦଉଛେ। ଦେଖୁନ୍, ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଗୋଟେ ଗୋଟେ କରି ସବୁ ଜିନିଷକେ ଭାଜିକି ରଖିଦେମା। ତାପରେ ଗ୍ରାଇଣ୍ଡିଙ୍ଗ କରିକିରି ଛତୁଆଟା ବନାମା। ତ ଦେଖୁନ୍, ଚୁଡ଼ାଟା ପୁରା କ୍ରିସ୍ପି ହେଇଗଲାନ। ଚୁଡ଼ାକେ ଅଲଗେଇ ଦଉଛେ। ଆଉ ଏଇଟା ଫୁଟଲା ବୁଟ ନେଇଛେ। ତ ବାଛି ବାଛି ମୁଇଁ ଚୁପା ଅଲଗେଇକିରି ଗୋଟେ କିନା ବାଛି ଦେଇଛେ ବୁଟ। ତାରପରେ ହେଲା ଓଟ୍ସ ଭାଜି ଦଉଛେ। ତ ସବୁକେ ଗୋଟେ ଗୋଟେ କରି ଭାଜିକିରି ମୁଇଁ ରଖିଦଉଛେ। ତାପରେ ଗ୍ରାଇଣ୍ଡିଙ୍ଗ କର୍ମା। ଆପଣମାନେ ସମସ୍ତେ ଜାଣିଥିବେ, ଛତୁଆଟା ହେଉଛି ବହୁତ ହେଲ୍ଦି ଆଉ ଘରେ ବନାଲାଟା ତ ଆହୁରି ବି ହେଲ୍ଦି। ଆମେ ସଫା ସୁତର କରିକିରି ନିଜର ହିସାବରେ ଜିନିଷ ଆମେ ଆଡ଼୍ କରିପାରମା, ଯେମିତିକି ଛୁଆରୁ ବଡ଼ ସମସ୍ତେ ଖାଇପାରିବେ। ଛୁଆମାନଙ୍କର ଲାଗି ଯଦି ଆପଣ ବନାଉଛନ୍, ଛୁଆମାନଙ୍କର ପସନ୍ଦ ଅନୁସାରେ ଆପଣ ଜିନିଷ ଆଡ଼୍ କରିପାରିବେ। ତ ନିଜର ଉପରେ ଡିପେଣ୍ଡ କରୁଛେ। ତ ଦେଖୁନ୍, ତାପରେ ମୁଇଁ ଏଇଟା ନେଇଯାଇଛେ ଗହମ। ଗହମକେ ବି ଭାଜି ଦଉଛେ। ତ ଛତୁଆ ବନାବାର୍ ଲାଗି ଏଇଟା ଦେଖୁନ୍, ଗହମ ନେଇଛେ। ଏବେ ଭାଜିଲି ଗହମ। ଏଇଟା କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛେ। ତାପରେ ହେଲା ଚୁଡ଼ା, ଇଏ ହେଲା ଓଟ୍ସ, ବାଦାମ, କାଜୁ ଆଉ ହେଲା ଫୁଟଲା ଚଣା। ତ ଏତିକିକେ ଗ୍ରାଇଣ୍ଡିଙ୍ଗ କରିକିରି, ଯଦି ଆପଣମାନେ ଚାହିଁବେ ପିସ୍ତା ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ଆହୁରି ଯାହା ପସନ୍ଦ ଆପଣମାନଙ୍କର ପାଖରେ ଯାହା ଥିବା ନେଇପାରିବେ। ମୋର୍ ପାଖରେ ଏବେ ଏତିକି ହିଁ ଜିନିଷ ଅଛି, ତ ଏତିକିରେ ମୁଇଁ ବନାଉଛେ। ଏଇଟା ସରିଗଲା ପରେ ତ ଫେର୍ ବନାବି, ଫେର୍ ଜିନିଷ ଆଣିବି। ମୁଇଁ ଟିକେ ପିସ୍ତା ବାଦାମ ଦେବାର୍ ଲାଗି ଚାହୁଁଥିଲି, ପିସ୍ତା ବାଦାମ ସରିଯାଇଛି, ଏବେ ମୋର୍ ପାଖରେ ନାଇଁନ। ତ ଏତିକି ଜିନିଷରେ ମୁଇଁ ବନାଉଛେ ଆଜି। ଆପଣମାନେ ଚାହିଁଲେ ଆହୁରି ଜିନିଷ ଆଡ଼୍ କରିପାରିବେ। ତ ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ତ ପହିଲା ମୁଇଁ ଗହମକେ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଗ୍ରାଇଣ୍ଡିଙ୍ଗ କରିକିରି ଥରେ ଲେଖାନ୍ ମୁଇଁ ଚଲେଇ ଦଉଛେ। ସବୁ ଜିନିଷକେ ଥରେ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି, ତାରପରେ ସବୁକେ ଫେର୍ ଘାଏ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ବହୁତ ବଢ଼ିଆ ଭାବରେ ମିଶିଯିବା। ତ ଦେଖୁନ୍, ଗହମଟା ବହୁତ ଇଜିଲି ଗ୍ରାଇଣ୍ଡିଙ୍ଗ ହେଇଯାଉଛେ। ସବୁ ତ ଭଜା ହେଇଛେ, ତ ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯାଉଛେ ବଢ଼ିଆ ସେ। ତ ସବୁକେ ଥରେ ଥରେ ମୁଇଁ ଚଲେଇ ଦେଇକିରି ରଖିଦଉଛେ ଗୋଟେ ଜାଗାରେ। ତାରପରେ ଆଉ ଥରଟେ ସବୁକେ ଫେର୍ ମିଶେଇ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆମର ଛତୁଆ ରେଡ଼ି ହେଇଯିବା। ତ ମିଠା ଲାଗି ମୁଇଁ ଦେଖୁନ୍ ଗୋଟେ ଗିନାରେ ମାପିକିରି ଗୋଟେ ଗିନା ଚିନି ନେଇଯାଇଛେ। ଯଦି ଆପଣମାନେ ଚାହିଁବେ ଗୁଡ଼ ବି ନେଇପାରିବେ, ଗୁଡ଼ ବି ଗ୍ରାଇଣ୍ଡିଙ୍ଗ କରିଦେବେ। ଗୁଡ଼ର କଲର୍ ଟିକେ ଅଲଗା ହେଇଯିବା, ବାକି କିଛି ଟେଷ୍ଟରେ ଫରକ ନାଇଁ ଆସେ। ଗୁଡ଼ର ଟେଷ୍ଟ ଆସବା, ଏଟା ଚିନିର ଟେଷ୍ଟ ଆସବା। ତ ସେଟା ନିଜର ପସନ୍ଦ ଉପରେ ଡିପେଣ୍ଡ କରୁଛେ। ତ ସବୁକେ ଥରେ ଗ୍ରାଇଣ୍ଡିଙ୍ଗ କରିକିରି ଦେଖୁନ୍ ମିଶେଇ ଦଉଛେ, ଆଉ ଥରଟେ ଫେର୍ ପିସେଇ ଦେମା।
ଏବେ ଆମର ଛତୁଆ ପୁରାପୁରି ରେଡ଼ି। ଦେଖୁନ୍, ବହୁତ ହି ବଢ଼ିଆ ଆଉ କେତେ ସାରା ଛତୁଆ ହେଇଯାଇଛେ। ତ ଘରେ ଆପଣମାନେ ବି ଥରେ ଏମିତିକିରି ତିଆରି କରୁନ୍ ଆଉ ଘରେ ଆପଣମାନେ ବଡ଼ରୁ ସାନ ସମସ୍ତେ ଖାଇପାରିବେ। ସକାଳୁ କ୍ଷୀର ସାଙ୍ଗରେ ହଉ କିମ୍ବା ଗରମ ପାଣି ସାଙ୍ଗରେ ବି ଖାଇପାରିବେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।